ଆଜି ରାତିରୁ ହର୍ମୁଜକୁ ଅବରୋଧ କରିବ ଆମେରିକା। ହର୍ମୁଜ ଦେଇ କୌଣସି ଜାହାଜ ଯାତାୟାତ କରିବନି। ଇରାନର ବନ୍ଦରକୁ ବି ନାକାବନ୍ଦୀ କରିବ ଆମେରିକା। ଇରାନକୁ କୌଣସି ଜାହାଜ ଯାଇପାରିବନି କି ଆସିପାରିବ ନାହିଁ। ହର୍ମୁଜ ବନ୍ଦ ପରେ ବିଶ୍ୱରେ ଆହୁରି ଘନେଇବ ଶକ୍ତି ସଙ୍କଟ। ପ୍ରଭାବିତ ହେବେ ଭାରତ ଏବଂ ଚୀନ ଭଳି ବଡ଼ ବଡ଼ ରାଷ୍ଟ୍ର। ଶକ୍ତି ସଙ୍କଟ ନିଅଣ୍ଟର ଖୁବ୍ ଶୀଘ୍ର ଭରଣା କରିବା ସହଜ ହେବ ନାହିଁ। ଆଉ ଦେଶରେ ଇନ୍ଧନ, ଗ୍ୟାସ୍, ତୈଳ ଦର ସବୁକିଛି ବୃଦ୍ଧି ହେବାର ଆଶଙ୍କା ମଧ୍ୟ ବଢ଼ିଯାଉଛି। ତେଣୁ ହର୍ମୁଜ ପ୍ରଣାଳୀ ଯାହାକୁ ନେଇକି ଇଏ ତୁମ୍ବି ତୋଫାନ ଲାଗି ରହିଛି, ଅର୍ଥାତ୍ ହଲଚଲ ଲାଗି ରହିଛି, ଯେଉଁ ଆଲୋଚନା ବିଫଳ ହେଲା ତା ପରବର୍ତ୍ତୀ ସମୟରେ ସଙ୍କଟ ଆହୁରି ବଢ଼ିପାରେ କୁହାଯାଉଛି। ଆଲୋଚନା ବିଫଳ ପରେ କ୍ରୋଧରେ ଜର୍ଜରିତ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଜିଠୁ ଇରାନ ବନ୍ଦରକୁ ସାମୁଦ୍ରିକ ପରିବହନ ବନ୍ଦ କରିବ ଆମେରିକା ଏବଂ ଏଥିରେ ସେଣ୍ଟକମ୍ କହିଛି ଯେ ଇରାନ ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରବେଶ କରୁଥିବା କିମ୍ବା ଛାଡ଼ିଥିବା ସମସ୍ତ ରାଷ୍ଟ୍ରର ଜାହାଜ ବିରୋଧରେ ନିରପେକ୍ଷ ଭାବରେ ଅବରୋଧ କରାଯିବ, ଅର୍ଥାତ୍ ସେଗୁଡ଼ିକୁ ସବୁ ଅଟକେଇକି ରଖିବେ। ଏବଂ ଘୋଷଣା ଯାହା ରହିଛି ଯେ ଇରାନ ବନ୍ଦରଗୁଡ଼ିକରେ ପ୍ରବେଶ କରୁଥିବା ଏବଂ ଛାଡ଼ୁଥିବା ସମସ୍ତ ସାମୁଦ୍ରିକ ଯାତାୟାତ ଅବରୋଧ କରିବା ଆରମ୍ଭ କରିବ। ଏହି ଅବରୋଧ ଇରାନ ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ବ୍ୟବହାର କରୁଥିବା ସମସ୍ତ ରାଷ୍ଟ୍ରର ଜାହାଜ ବିରୋଧରେ ଲାଗୁ କରାଯିବ। ଏଥିରେ ଆରବ ଉପସାଗର ଏବଂ ଓମାନ ଉପସାଗର ମଧ୍ୟ ଅନ୍ତର୍ଭୁକ୍ତ ରହିଥିବା କୁହାଯାଉଛି। ଯେତେବେଳେ ରବିବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଖୁବ୍ ଶୀଘ୍ର ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକୁ ଅବରୋଧ କରିବ, ଆଉ ତାହା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ୱାଶିଂଟନ ପୁଣି ଥରେ ଚୀନ ଏବଂ ଇରାନ ଉଭୟ ପ୍ରତି ନିଜର ଦୃଷ୍ଟିକୋଣକୁ କଠୋର କରିଛି। ଏହା ଦୁଇଟି ଦେଶ ସହିତ ବଢୁଥିବା ଉତ୍ତେଜନାକୁ ମଧ୍ୟ ଇଙ୍ଗିତ କରୁଛି।
ଆମେରିକା ବର୍ତ୍ତମାନ ହେଉଛି ନୌସେନାକୁ ପ୍ରସ୍ତୁତ କଲାଣି ଏଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିବା ପାଇଁ। ତ ପ୍ରଭାବ ବର୍ତ୍ତମାନ ୟାର ସାରା ବିଶ୍ୱରେ ପଡ଼ିବ, କାରଣ ଇଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯେଉଁ ଦେଖୁଛନ୍ତି, ଇଏ ସାରା ବିଶ୍ୱରେ ଏକ ପଞ୍ଚମାଂଶ ବର୍ତ୍ତମାନ ଏଇଠୁ ହିଁ ସପ୍ଲାଇ ହେଇଥାଏ। କ'ଣ ତେଲ ଆଉ ଗ୍ୟାସ୍, LNG supply ହେଇଥାଏ, ଯେଉଁଟାକି AI ପାଇଁ ବି ଆବଶ୍ୟକତା ରହିଛି। ତ ଇଏ ସବୁ ଜିନିଷକୁ ନେଇକି ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାଖାପାଖି 43-44 ଦିନ ହେଲାଣି ବନ୍ଦ ହେଲାଣି, ଆଗାମୀ ଦିନରେ ବି ଯେତେବେଳେ ବନ୍ଦ ହେବା କଥା କୁହାଯାଉଛି, ତେବେ ତାର ପ୍ରଭାବ ବର୍ତ୍ତମାନ ଚାରିଆଡ଼େ ପଡ଼ିବ, କାରଣ ସିଧାସଳଖ ପ୍ରଭାବ ଗ୍ୟାସରେ ପଡ଼ିବ, ତେଲ ଦର ଉପରେ ପଡ଼ିବ। ଆଉ ଏକଥା ସାରା ବିଶ୍ୱବାସୀ ଅନୁଭବ କରିବେ, ଏପରିକି ଆମେରିକାନଙ୍କ ଉପରେ ବି ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଯାଉଛି, କାରଣ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ଗୋଟାଏ ହେଲେ ବି ଜାହାଜ ବାହାରି ପାରିବନି ବୋଲି ଆମେରିକା କହିସାରିଲାଣି, ତାର ସିଧା ସିଧା ପ୍ରଭାବ ବର୍ତ୍ତମାନ ଗ୍ୟାସ୍ ଆଉ ତେଲ ଉପରେ ପଡ଼ିବ। କାରଣ ଅଶୋଧିତ ତେଲ ଦର ଆଜି ବଜାର ମାର୍କେଟ ଯଦି କହିବା, ତେଲ ଦର ବଢ଼ିଲାଣି। ଯେତେବେଳେ ଅଶୋଧିତ ତେଲ ଦର ଅନ୍ତର୍ଜାତୀୟ ବଜାରରେ ବଢ଼ି ଚାଲିବ, ତାର ପ୍ରଭାବ ବର୍ତ୍ତମାନ ପ୍ରତ୍ୟେକଟି ଦେଶ ଉପରେ ପଡ଼ିବାକୁ ଯାଉଛି। ଯେଉଁମାନେ ଅଶୋଧିତ ତେଲ ଆଣୁଛନ୍ତି, ରିଫାଇନ୍ କରୁଛନ୍ତି ଏବଂ ଦେଶରେ ବିକ୍ରି ହେଉଛି, ଯେତେବେଳେ ଅଶୋଧିତ ତେଲ ଦର ହିଁ ବଢ଼ିଯିବ, ତେବେ କୌଣସି ସରକାର କେତେ ଦିନ ପର୍ଯ୍ୟନ୍ତ ସେ କ୍ଷତିକୁ ବର୍ତ୍ତମାନ ସହ୍ୟ କରିକି ଲୋକଙ୍କ ପାଖକୁ ବା ଲୋକଙ୍କ ପକେଟକୁ ମାଡ଼ ନ ହେବାକୁ ଅଟକେଇ ପାରିବେ? ତ ବର୍ତ୍ତମାନ ଆଗାମୀ ଦିନରେ ଇଏ ପ୍ରଭାବ ବର୍ତ୍ତମାନ ପଡ଼ିବାକୁ ଯାଉଛି ସାରା ବିଶ୍ୱରେ। ଆମେରିକାବାସୀଙ୍କ ମଧ୍ୟ ଏଇ ଜିନିଷ ଫେସ୍ କରିବେ, କାହିଁକିନା ଆମେରିକା ବି ଗ୍ୟାସର ଯେତେବେଳେ ସାରା ବିଶ୍ୱରେ ଦାମ ବଢ଼ିବ, ଆମେରିକାରେ ବି ସେ ଦର ବର୍ତ୍ତମାନ ଅନୁଭୂତ ହେବ, ସାରା ବିଶ୍ୱରେ ଅନୁଭୂତ ହେବ। ତେଣୁ ବର୍ତ୍ତମାନ ସମୟରେ ଇଏ ଚୀନକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ହେଉଛି ଆମେରିକା ଏଭଳି ଗୋଟେ ଯୋଜନା କରିଛି, କାରଣ ଆମେରିକା ଭାବୁଛି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକି ଇରାନର ଜାହାଜ ଗୁଡ଼ିକ ଯାଇଥାଏ, ଯେଉଁ ଜାହାଜ ଗୁଡ଼ିକ ସିଧାସଳଖ ଚୀନକୁ ଯାଇଥାଏ। ତେଣୁ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯଦି ପୁରା ବନ୍ଦ କରିଦିଆଯିବ, ତାର ଇରାନର ବନ୍ଦର ଗୁଡ଼ିକୁ ବନ୍ଦ କରିଦିଆଯିବ, ସେହି ସମୟରେ ଚୀନ ପାଖକୁ ବି ତେଲ ପହଞ୍ଚି ପାରିବ ନାହିଁ। ଚୀନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଇରାନ ଯେତେ ତେଲ ଦେଇଥାଏ, ସେ ସବୁ ତେଲ ବର୍ତ୍ତମାନ 90% ପାଖାପାଖି ଚୀନ କିଣିଥାଏ। ତେଣୁ ଚୀନର ମୁଖ୍ୟ ତେଲର ଆବଶ୍ୟକତା କହିପାରିବା ଇରାନରୁ ଆସେ। ଯେଉଁ ସମୟରେ ଇରାନରୁ ଚୀନକୁ ତେଲ ଯାଇପାରିବ ନାହିଁ, ଚୀନ ତାର ତେଲର ଆବଶ୍ୟକତା ପୂରା କରିବା ପାଇଁ ଅନ୍ୟ ଦେଶ ଉପରକୁ ନଜର ଦେବ। ଧରି ନିଅନ୍ତୁ ରଷିଆ ଉପରେ ନଜର ଦେବ। ରଷିଆ ଯଦି ତା ତେଲ ଚୀନକୁ ଦେଲା, ତେବେ ଭାରତ ଯଦି ସେ ସମୟରେ ପହଞ୍ଚିବ, ଦାମ ବି ମଧ୍ୟ ଅଧିକ ବଢ଼ିବ। ତେଣୁ ବର୍ତ୍ତମାନ ତେଲକୁ ନେଇକି ଗୋଟେ ବଡ଼ ସଙ୍କଟ ସବୁ ଜାଗାରେ, ଚୀନଠୁ ଆରମ୍ଭ କରି ଆମେରିକାଠୁ ଆରମ୍ଭ କରିକି ସାରା ବିଶ୍ୱ ଉପରେ ଏହାର ପ୍ରଭାବ ସିଧା ସିଧା ପଡ଼ିବାକୁ ଯାଉଛି। କାରଣ ଚୀନ ସେଭଳିଆ ଦେଶ ଥିଲା ଯିଏକି ଇରାନଠୁ ତେଲ ନେଇକି ଚଳି ଯାଉଥିଲା। ଯଦି ଇରାନ ଚୀନକୁ ତେଲ ଦେବ ନାହିଁ, ବିଶ୍ୱ ବଜାରରେ ଡିମାଣ୍ଡ ଆହୁରି ବଢ଼ିବ, ଯାହାର ପ୍ରଭାବ ମଧ୍ୟ ବିଶ୍ୱ ବଜାରରେ ପଡ଼ିବ। ଯଦି ଆଉ ଟିକେ କହିବା ଯେ ସ୍ପେସିଫିକାଲି ଭାରତ କଥା କହିବା, ତେବେ ଭାରତରେ ୟାର ପ୍ରଭାବ ମଧ୍ୟ ବେଶ ଅଧିକ ରହିବ। ବର୍ତ୍ତମାନ ସମୟରେ ସରକାର ଘୋଷଣା କରିଛନ୍ତି, ଯାହା ବି ଅତିରିକ୍ତ ଦାମ ପଡୁଛି ଭାରତ ସରକାର ତାକୁ ବହନ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଯେ କେତେ ଦିନ ପର୍ଯ୍ୟନ୍ତ ଭାରତ ସରକାର ଏ କ୍ଷତି ସହି ଚାଲିବେ ଆଉ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ମୁଣ୍ଡରେ ଛତା ହେଇ ରହିବେ? କାରଣ ଯଦି ଏଭଳି ଭାବରେ କ୍ରମାଗତ ଭାବରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ରହିବ, ଗୋଟାଏ ବି ଜାହାଜ ଆସିପାରିବ ନାହିଁ, ସରକାର ବାଧ୍ୟ ହେବେ ପରବର୍ତ୍ତୀ ସମୟରେ ଯେଉଁ ତେଲ ଦରକୁ ବଢ଼ାଇବା ପାଇଁ ଆଉ ସେ ଟଙ୍କା ସାଧାରଣ ଲୋକଙ୍କ ପାଖରୁ ନେବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ସରକାର ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଯାହା କ୍ଷତି ହେଉଛି ସରକାର ମୁଣ୍ଡପାତି ସହି ନେବେ, କିନ୍ତୁ ଲୋକଙ୍କ ଉପରକୁ ତାହା ଆସିବାକୁ ଦେବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ପ୍ରଭାବ ପଡ଼ିବ ତେଲକୁ ନେଇକି, ଗ୍ୟାସକୁ ନେଇକି, ପେଟ୍ରୋକେମିକାଲ୍ସକୁ ନେଇକି, ପରବର୍ତ୍ତୀ ସମୟରେ ଯେଉଁ ସାର ହେଉଛି, ଫର୍ଟିଲାଇଜର ହେଉଛି, ଏ ସବୁ ଜିନିଷ ଉପରେ ବର୍ତ୍ତମାନ ଏହାର ପ୍ରଭାବ ପଡ଼ିବାକୁ ଯାଉଛି।